ତେଣୁ ପଞ୍ଚମ ଶନି ଯେତେବେଳେ ମୁଭନ୍ କରିବ, ଧନ, ଲାଭ, ପରିବାର ତିନିଟାକୁ ମାଡ଼ ପକାଇବ। ଆଉ ସେଇଠି ବସିକି ଜ୍ଞାନକୁ ବଢ଼େଇବେ, ପ୍ରଚଣ୍ଡ ଜ୍ଞାନ ଦେବେ। ନାଇଁ, ଆଚ୍ଛା, ଶନି ଯେଉଁଠି ବସନ୍ତି, ବକ୍ରି ହେଇଗଲେ ପଛରେ ଦୁଇଟା ଘରକୁ ଏଫେକ୍ଟ କରିବ, ଆଗରେ ଦୁଇଟା ଘରକୁ ଏଫେକ୍ଟ କରିବ। ଏଇଟା କୌଣସି ଟେକ୍ନିକାଲ ମ୍ୟାଥମେଟିକ୍ ନାହିଁ, କେଉଁ ବହିରେ ମିଳିବନି। କିନ୍ତୁ ଶନି ଯେହେତୁ ଗୋଟେ ବଡ଼ ପ୍ଲାନେଟ୍, ତେଣୁ ଏଇଟା କେବେ ଭାବିବନି ଯେ ମୋର ଚତୁର୍ଥ କି ପଞ୍ଚମରେ ବସିଛନ୍ତି, ତେଣୁ ଚତୁର୍ଥ ଫର୍ତ ହିଁ ଫଳ। ଇନହେରେଣ୍ଟଲି ଗୁପ୍ତ ଭାବରେ ବା ଅଦୃଶ୍ୟ ଭାବରେ ସେ ବ୍ୟାକ୍ କରିକି, ଧର 5ରେ ବସିଲେ ତ 4 ଆଉ 3 ଏଫେକ୍ଟ। ତ 4 3 ଯେଉଁ ଏଫେକ୍ଟ ହେବ, ସେ 4 3 ଏଫେକ୍ଟ କ'ଣ ହେବ? ତୃତୀୟ ସ୍ଥାନ ବିନା ଫାଲତୁର ବୁଲେଇବା। କେଉଁ ଭଳିଆ ଜର୍ଣ୍ଣି? ଏଭଳିଆ ଜର୍ଣ୍ଣି ଦେବେ ଯେଉଁଟାର କି ମୂଲ୍ୟ କିଛି ନାହିଁ।
ମୂଲ୍ୟ କିଛି ନାହିଁ।
ବଲକି ହାତରୁ ଖାଇକି ଘୋଡ଼ା ଆଗରେ ନାଚିବ।
ନାଚିବା କଥା।
ବୁଝିଲା? ବୋପାର ଖାଇବ, ଘୋଡ଼ା ଆଗରେ ନାଚିବ। ଆଉ ସେଇଠି ଯେଉଁ ବୁଲେଇବେ, ତୁ ଭାବିବୁ ଯେ ମୋର ବୋଧେ ମାନ ସମ୍ମାନ ବଢ଼ୁଛି। ତୁ ଯାହା ଘରେ ଯାଇକି ରହିବୁ, ସିଏ କ'ଣ ତା ମୁଣ୍ଡ ହେବ, ନାତେ ମାରିକି ବିଦା କରିବ। ଏଇଟା ତା ଏଫେକ୍ଟ। ଗତ ବର୍ଷ, ମାନେ ଗତ 2-3 ବର୍ଷ ଭିତରେ କନ୍ୟା ରାଶିବାଲାଙ୍କୁ ଦେଖିଦେ, ଯେତେକ ଯାକ ମୋର କନେକ୍ଟିଭ ଏଇଭଳିଆ ଦୁଃଖ ଭୋଗିବେ। ପଞ୍ଚମ ଶନିକୁ କୁହାଯାଏ ଭଙ୍ଗା ହାଣ୍ଡିରେ ଭାତ ଖୁଆଇବ, ଖପରାରେ ଭାତ ଖୁଆଇବ, ବୁଝିଲୁ? ତେଣୁ ପଞ୍ଚମ ଶନିକୁ କଷ୍ଟକର ବୋଲି କୁହାଯାଉଛି। ତେଣୁ ଆଗକୁ ତିନିଟା ଦେଖିବ, ପଛକୁ ବି ତିନିଟା ଉପରେ ତାର ଇମ୍ପାକ୍ଟ ରହିବ, ଏଫେକ୍ଟ ରହିବନି। ଠିକ୍ ଅଛି? ଇଆଡ଼ୁ 2 ଗଲା, 3ରେ ନେଇକି ବୁଲେଇଲା। ଆଚ୍ଛା, ବୁଲେଇକି କ'ଣ କରିବ? ପରାକ୍ରମକୁ ନାଶ କରିବ, କାମ କରିବାକୁ ଦେବନି, ଶୁଏଇବ, ମେହନତ କରିବାକୁ ଦେବନି। ତୁ ଭାବିବୁ ମୁଁ ଯାଉଛି କହିକି। अब ଗତ ଇଏରେ ଚତୁର୍ଥରେ ଥାଇକି 4 5 6 6କୁ ଦେଖିଲେ ଅଣ୍ଟା ସ୍ଥାନ, ତ ଅଣ୍ଟା ବାଟେ ଦେଇଥିବେ କଷିକି, ରୋଗ ପୁରୁଣା ବାଟେ ଦେଇଥିବେ, ବୁଝିବୁଝି ବୁଝି ହେବନି। ଶନି ବାବା ଯେତେବେଳେ କଷ୍ଟ ଦେବେ, ବୁଝିବା ସମ୍ଭବ ନାହିଁ।
ନାହିଁ।
ଯେ ଆକ୍ଚୁଆଲି ସେ ଏବେ ଗୋଟେ ଶନି ସାଢ଼େ ଯାଏ ମହାଦଶା ଚାଲିଛି, बोले क्या कष्ट दे रहे हैं? कुछ नहीं दे रहे। बोले बैठो, हिसाब निकालो। तार अकाउंट बाहर कर दिली, तार रोग बाहर कर दिली, कुछ नहीं, थोड़ा सर्दी। बोले कौन तेरा बाप दे रहा है? ଶନି ରହିତ ମାଡ଼ ଏଇଟା। ଆଉ ଶନି କ'ଣ କରିବ? ମାନେ କ'ଣ ଟାଙ୍ଗିଆ ଟାଣିକି ଆଣିବ ତୋତେ? ଧୀରେ ଶନି ମାନେ ସ୍ଲୋ ରୋଗ ଦେବ, ଧୀରେ ଧୀରେ ଜାଣିଲା ବେଳକୁ ବହୁତ ଲେଟ୍। ବହୁତ ଭାଗ୍ୟବାନ ଲୋକ ଯେଉଁମାନେ ଗୁରୁ ଗ୍ରହଣ କରିଥାନ୍ତି, ଜ୍ୟୋତିଷ ସହିତ ଲିଙ୍କ ରଖିଥାନ୍ତି, ସେମାନେ ଆଗରୁ ଜାଣିଦିଅନ୍ତି ଯେ ହଁ, ଏବେ ମୋର ଶନି ମହାଦଶା ହେବାକୁ ଯାଉଛି। 100ରେ 90 95 ଲୋକ ଶନି ମହାଦଶା ହେବାର ପ୍ରାୟ 5-6 ବର୍ଷ ପରେ ଜାଣନ୍ତି।
ଜାଣନ୍ତି, ଠିକ୍।
ଯେତେବେଳେ ଏକଦମ ଗ୍ରାସ କରିଦେଇଥିବ, ବୁଝିପାରିବେନି କାହିଁ ଏମିତି ହେଉଛି। ବିଜନେସ୍ ଠପ୍, ପଇସା ସୋର୍ସ ଠପ୍।
ତାପରେ ଦୌଡ଼ିବେ।
ହେଁ?
ତାପରେ ଦୌଡ଼ିବେ ଜ୍ୟୋତିଷ ପାଖକୁ।
ହଁ, ତାପରେ ଦୌଡ଼ିବ, ଆରେ ତୋର ଶନି ମହାଦଶା। ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି। ଆଗରୁ ଯଦି ଜାଣିଥାନ୍ତା, ରେମେଡ଼ି କରିଦେବ, ଶନି ବଞ୍ଚେଇଦେବ। କାହିଁକିନା ଶନି ମହାରାଜ ବଞ୍ଚେଇବା ପାଇଁ ରାମାୟଣ ତୁଳସୀ ଦାସ ଯଦି ପଢ଼ିବୁ, ଆଉ ରହିମ ଖାନ ଖାନା ଯିଏ ମୁସଲମାନ ହେଲେ ବି ଜ୍ୟୋତିଷ ଉପରେ କାମ କରୁଥିଲେ, ତାଙ୍କର ହିସାବରେ ଗୌ ବିପ୍ର, ଗାଈ ବ୍ରାହ୍ମଣ, ଗୁରୁ ମାତୁ ପିତୁ ସେବା, ଠିକ୍ ଅଛି, ଯିଏ କରିଦେଲା ତାକୁ ଶନି କିଛି କରିପାରେନି, ଦଣ୍ଡ ଆଉ ଦେଇପାରେନି। ମାନେ ପୃଥିବୀର ଗୋଟିଏ ରେମେଡ଼ି। ୟାକୁ ସବୁ ଜ୍ୟୋତିଷ ଲୁଚେଇକି କହିବେ ଦୀପ ଜଳେଇବ, ଶନି ସ୍ତୋତ୍ର କରିବ, ଆଉ ଘୋଡ଼ା ଲାଙ୍ଗୁଳ ପିନ୍ଧିବ, ଠିକ୍ ଅଛି।
ଇଏ ଘୋଡ଼ା
ଆଉ ଯିଏ ଯାହା ପାରିଲା ଲୁହା କିଣିବ, ମୁଣ୍ଡରେ ପିନ୍ଧିବ, ହେଲମେଟ୍ ପିନ୍ଧିବ, ଶନି ବାବା ବାଡ଼େଇ ପାରିବନି। ହେ କେହି କାମର ନୁହନ୍ତି, କେହି କାମର ନୁହଁ। ଯେତେ ଆଜି ପର୍ଯ୍ୟନ୍ତ ଯେତେ ପ୍ରେସକ୍ରିପସନ୍ ଦେଇଛି ପ୍ରାୟ 35 ବର୍ଷ 40 ବର୍ଷ ଭିତରେ, ଏଫେକ୍ଟିଭ ସେତେ ନୁହଁ ଯେତିକି ଗୌ ବିପ୍ର ଗୁରୁ, ଗୌ ବିପ୍ର ଗୁରୁ ମାତୁ ପିତୁ ସେବା, ସେବା କରି, ସମ୍ମାନ କରି, ପୂଜା କରି, କେବଳ ଶନିଠୁ ସେଇମାନେ ରକ୍ଷା କରିବେ। ଆଉ ତାଙ୍କ ସହିତ ଭିଡ଼ିଲ, ଶନି ବାବା ଯେଉଁ ତାର ବଡ଼ ବୋରର ମେସିନ୍ ରଖିନି, ଲଗେଇକି ବୋରିଂ ମାରିବ ଯେ, ଲଗେଇକି ବୋରିଂ ମାରିବ ଯେ ଖୋଜୁଥା ବସିକି। ଠିକ୍ ଅଛି। ତ ଇଏ ଗଲା ବେଶ ଇମ୍ପୋର୍ଟାଣ୍ଟ ପାର୍ଟ ଶୁଣ। ଶନି ମହାଦଶା ମାନେ ହେଲା ପନୌତି, ଦରିଦ୍ର, ଲକ୍ଷ୍ମୀ ସହିତ ଶନିର
ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। ସେ ଶନି ମହାଦଶା ଆସିଲେ ଲକ୍ଷ୍ମୀ ଛାଡ଼ିକି ପଳାନ୍ତି। ତେଣୁ ଏଇଟା ବୁଝିଯିବା ଦରକାର, ଠିକ୍ ଅଛି। ଲକ୍ଷ୍ମୀ କେତେବେଳେ ଆଇବେ? ଶନି ମହାପୁରୁଷ ସବୁ କାମ ସାରିଦେବ, ଶନି ଛାଡ଼ୁଥିବେ, ଲାଷ୍ଟ ମହାଦଶାର ଅନ୍ତ, ଲକ୍ଷ୍ମୀ ଆବିର୍ଭାବ। ଏଇ ଆମ ଗୁରୁଙ୍କ ଘରେ ଦେଖୁଛୁ ନା, ତିନି ମହଲା ବିଲ୍ଡିଂ, ଏଇ ଦୁଇଟା, ଗୋଟେ ଲୋଟା, ଗୋଟେ ଗଡ଼ୁ, ଗୋଟେ ବାଡ଼ି ଧରିକି ଆସିଥିଲେ, ବୁଝିଲା? ତିନି ମହଲା ବିଲ୍ଡିଂ, ମାର୍ବଲ ମଜାଇକ୍ ଫାର୍ସ, ସାମ୍ନାରେ କାର୍। ତାପରେ ମୋର ଜ୍ୟୋତିଷ ଗୁରୁ ପାଖକୁ ଯିବୁ, ଜିନ୍ଦଗିଟା ସାରା 70 ବର୍ଷ ଗୋଟେ ଝୁପୁଡ଼ି, ଏଇଭଳିଆ ଝୁପୁଡ଼ିରେ ରହୁଥିଲେ। ବିଶ୍ୱାସ କରୁନ୍ତୁ, ଘର ଫଟା, 4-5 ପିସ୍ ଗୁହାଳ ଭଳିଆ ଆଜବେଷ୍ଟର ଟେକି ଦେଇଛନ୍ତି। ଦ୍ୱିତୀୟ ମଙ୍ଗଳ ଯାହା ହେଇଥିବ ତାଙ୍କ ଜୀବନ, ବହୁତ ଦୟନୀୟ ଅବସ୍ଥା। ଏଠିକି ଟିକେ ରୋଷେଇ ଘର, ସେଠି ପଶିବାକୁ ନାହିଁ, ଠାକୁର ଘର ଛୋଟିଆଟେ, ସେ ହାଲତ ମୁସ୍କିଲ। କିନ୍ତୁ ଏସବୁ ସତ୍ତ୍ୱେ ଆଜିର ଡେଟ୍ ଶନି ମହାଦଶା, ଗୁରୁ ଅନ୍ତର୍ଦଶା ସରୁଛି, ଆଉ 4 ମାସ ଖଣ୍ଡେ ଅଛି। ଢଳେଇ ଫଳେଇ ଛାତ ଫାତ ପଇସା ନାହିଁ, କେମିତି ହେଲା? ଦେଇ ତ ଦେଲେ ଲୋକ, ଯିଏ ଆଇଲା ନେ କରିଦେଇଛି, ଆଉ ସିଏ ଗଲା। ଏଇଭଳିଆ ମୁଁ ତୋତେ 25-30ଟା ଏକ୍ଜାମ୍ପଲ୍ ଦେବି, ଯେଉଁମାନେ ଶନି ମହାଦଶା ସରିଲା ବେଳକୁ ଭୂମି, ଭବନ, ବାହନ, ଗାଡ଼ି, କିଛି କଣ୍ଡିସନରେ ଚାକିରି ପଳେଇଛି, ଖାଇବାକୁ ନାହିଁ, ମନ୍ଦିର ସାଇଡ଼ରେ ବସିକି, ଶନି ବାବା ମନ୍ଦିର ବାହାରେ ବସିକି ତେଲ ଆଉ ଦୀପ ବିକୁଛନ୍ତି। କେଉଁଗୁଡ଼ା ଅତି ଅଯଛିଆ, ଯେଉଁମାନେ ଶନି ବାଡ଼େଇଲା ପରେ ବି ସୁଧୁରି ନାହାନ୍ତି, ଶିଖି ନାହାନ୍ତି। ଆଉ ନ ଶିଖିବୁ, ନ ସୁଧୁରିବୁ, ଶନି ଛାଡ଼ିବା ଜନ୍ତୁ ନୁହଁ। ଲାଷ୍ଟ ନେଇକି ରୋଡ଼ ତଳରେ ପକେଇବ, ବୁଝିଲୁ? ସେଇଠି ବି ଶାନ୍ତିରେ ବସେଇ ଦେବନି। ସେଠି ବସିଥିବୁ ନା, ରାତିରେ ପୁଲିସ ଆସିକି ଦି ବାଡ଼ି ଖିଚିକି ଦେବ, ବାଗେଠୁ, ବୁଝିଲା? ବିନା ଫାଲତୁର କୋର୍ଟ କଚେରୀ ଝାମେଲା। ଏକ ତ ଖାଇବାକୁ ନାହିଁ, ତାପରେ କୋର୍ଟ କଚେରୀରେ ବୁଲିବୁ। ସେଟା କାହାର ହୁଏ? ଯେଉଁମାନେ ଶନିକୁ ବୁଝନ୍ତିନି, ଶନି ସହିତ ଆକ୍ଟିଭିଟିସ୍ କରି, ମାନେ ଶନି ଯେଉଁଟା କହୁଛି, ଦେବ ମାତ ପିତୁ ଗୁରୁ ବ୍ରାହ୍ମଣ ବିପ୍ର ଗୌ ସେବା ନାହିଁ ହେ କୋନ ଦୁଜା, ଏମିତି କ'ଣ ଗୋଟେ ଅଛି ତାର ଦୋହାଟା। ତ ସେଇଟାରେ ଯେଉଁମାନେ ନିଜକୁ ଇନଭଲ୍ଭ କରିନାହାନ୍ତି, ଭଲ 100%। ତେଣୁ ଲକ୍ଷ୍ମୀ ଛାଡ଼ିବ, ଧନ ଆସିବନି, ଲାଭ ମିଳିବନି, ଏଇଟା ଲେଖି ରଖ। ଆଉ ସେଇଟାରେ ତୋତେ କର୍ମ କରିବାର ଅଛି ବୁଝିକି। ତୋତେ ଏଇଟା ବୁଝିକି ତୋତେ ଆସିବେ କାଠ କଟା କରେଇଲି, କାହିଁ କାଠ କାଟିଲି, ତୋ ଚେହେରା କ'ଣ କହୁଛି? କାଟିଲା ବେଳେ ମୁଣ୍ଡରେ କ୍ୱେଶ୍ଚନ୍ କ'ଣ ଆସିଲା? ଯଦି କ୍ୱେଶ୍ଚନ୍ ଆସିଲା ନେଗେଟିଭ୍, ତା ମାନେ ଏ କର୍ମଯୋଗ ହେଲାନି, କଟିଲାନି। କାଠ କ'ଣ ମୋ ଘରେ ଖାଇବାକୁ ନାହିଁ, ରୋଷେଇ କରି ମୁଁ ଭାତ ନେଲେ ରୋଷେଇ କରି ଖାଇବି, ବ୍ରାହ୍ମଣ ଆସିକି କାଟିବ ମୋର? ନାଇଁ, ସେ ଯଜ୍ଞରେ ପଡ଼ିବ। ତ ସେ ଯଜ୍ଞରେ ଯେତେବେଳେ ପଡ଼ିବ, ତୋ କାଠ ଯେବେ ଜଳିବ, ସେଇଦିନ ତାର ତୋର ପେଣ୍ଡିଂ କର୍ମ କଟିବ, ବୁଝିଲୁ? କପଡ଼ା ଧୋଇଥାନ୍ତି, ପୁଣି କହିଲି ନାଇଁ, ସେ ଯୋଗଟା 5ରେ ଅଛି, ଏବେ 5କୁ ଯାଉଛି, ଆଉ ନେକ୍ସଟ ଆଇଲେ କପଡ଼ା ଧୋଇବି, ଧୋବା କାମ କରେଇବି, କରେଇବ ସେ କାମ। ଏସବୁ ସେବା କର୍ମ, ଶନି ମାନେ ସେବା।
ଆପଣ ନ କଲେ କିଏ ତ କରେନ୍ ଗୋଟେ ଆପଣ।
ହଁ, ଶନି ମାନେ ସେବା, ଠିକ୍ ଅଛି। ତ ଯେତକ ସେବା ଶକ୍ତି ହେଇପାରିବ ଯଦି କଲୁ, କାମ ଦେବ ସେ ଭାବ। ତୃତୀୟ କ'ଣ କହୁଛି କ'ଣ? ଏବେ ପଞ୍ଚମକୁ ଯାଇକି ଆଗ ବୁଝିବୁ। ତୋ ଲଗ୍ନରେ ରାଶିରେ ପଞ୍ଚମ ସ୍ଥାନ ଶନିଙ୍କର ସ୍ଥାନ ସ୍ୱଗୃହୀ, ତାକୁ ଶଶ ରାଜଯୋଗ ବୋଲି କୁହାହେଉଛି। ବହୁତ ଦେବା କଥା ଥିଲା, ପ୍ରଚଣ୍ଡ ଦେବା କଥା ଥିଲା, ଦଉନି। ଏବେ ଦେଲାନି କାହିଁକି ନା ଚତୁର୍ଥରେ ଥିଲା, ଢେଇଆ ଥିଲା ବି ଦଉନଥିଲା, ଆଉ ରାହୁର ଦୃଷ୍ଟିରେ ଥିଲା, ତେଣୁ ସମସ୍ତଙ୍କୁ ଖୁଞ୍ଚ ପକାଇ ଦେଇଛି। ଏବେ ଦେବ, ଏବେ ଯେତେବେଳେ ଯିବ ଦେବ, କିନ୍ତୁ ଦେବ କେତେବେଳେ? ତାର ଲିଙ୍କରେ କାମ କରିବୁ ହେଲେ ଦେବ, ମାନେ ତା କଥା ମାନିକି କାମ ଯଦି କରିବୁ ଦେବ। କ'ଣ ସେ କୁମ୍ଭରେ ଶନି ଯାହାର ଜାତକରେ ଥାଏ 90 ବର୍ଷ ଆୟୁ, ଯେତକ ତାର ଅଛି 90 ବର୍ଷ ଆୟୁ, ବୁଝିଲୁ? କୁମ୍ଭ ଧନିଷ୍ଠା, କୁମ୍ଭ ଧନିଷ୍ଠାରେ ଯଦି ଶନି ବସିଲା, ସେ ଲୋକ କେଡ଼େ ଦୁର୍ବଳିଆ ଥାଉ, ଦେହରେ ତାକତ ନଥାଉ, 90 ବର୍ଷ ଆୟୁ ଦେଇଦେବ।